ଗାଁ ସାଥୀ ମେଟ୍ ତରଫରୁ ବିଧାନସଭା ସମ୍ମୁଖରେ 30,000ର ଉର୍ଦ୍ଧ୍ୱ କର୍ମୀ ସମସ୍ତେ ସାମିଲ ହୋଇଛନ୍ତି। ନିଜର ତିନି ଦଫା ଦାବି ନେଇ ସରକାରଙ୍କ ପାଖରେ ପୁରା ଆନ୍ଦୋଳନ କରୁଛନ୍ତି। ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି। ମୁଣ୍ଡରେ ରିବନ ଫିତା ଭିଡ଼ିଛନ୍ତି ପିଙ୍କ କଲର୍ର, ଆଉ ସଂଗ୍ରାମୀମାନଙ୍କର ସଙ୍ଗୀତକୁ ଗାନ ଦେଇ ବିକ୍ଷୋଭ କରୁଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ଅନୁଷ୍ଠାନର ଜଣେ କର୍ମୀ। ଆମେ ତାଙ୍କ ସହିତ କଥା ହେବା। ସାର୍, ଟିକେ ନାକୁ ପରିଚୟଟା ଦିଅନ୍ତୁ, କେଉଁଠୁ ଆସିଥିଲେ?
ମୁଁ ଅଜୟ କୁମାର ରାୟ, ପୁରୀ ଜିଲ୍ଲା ଗୋ ବ୍ଲକର ସଭାପତି ଦାୟିତ୍ୱରେ ଅଛି ଏବଂ ରାଜ୍ୟର କ୍ୟାସିୟର ଦାୟିତ୍ୱରେ ଅଛି।
ସାର୍, କ'ଣ ଏମିତି ଗାଁ ସାଥୀମାନଙ୍କର ଅସୁବିଧା ପଡ଼ିଲା ଯେଉଁଟାକି ରାଜରାସ୍ତାକୁ ଆସିବାକୁ ପଡ଼ିଲା ଆପଣମାନଙ୍କୁ?
ବାରମ୍ବାର ଆମକୁ ସରକାର 16 ବର୍ଷ ହେଲାଣି ପ୍ରତାରଣା କରୁଛନ୍ତି। ଆମର ଗୋଟିଏ ବି ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ଯେହେତୁ ବାଧ୍ୟ ହେଲୁ, ସରକାର ବର୍ତ୍ତମାନ ମାନେ ସରିବା ଉପରେ 25 ବର୍ଷର ସରକାର ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରତାରଣା କରିବା ବ୍ୟତୀତ ଆଉ କିଛି ସରକାରଙ୍କର ନାହିଁ। ଏ ସରକାର କେବଳ ଧର୍ମାନ୍ତରୀକରଣ ଏବଂ କିଛି ଧର୍ମ ନାଁରେ ଲୋକମାନଙ୍କୁ ଭୋଟ ପାଇବା ଆଶାରେ ବର୍ତ୍ତମାନ ସରକାରଙ୍କର ଏଇଟା ହେଉଛି ମୂଳ ଆଧାର।
ଇଏ ପୂର୍ବରୁ ସରକାରଙ୍କୁ କେବେ ଦେଖା ହେଇଥିଲା ଆଉ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ଦୀର୍ଘ 16 ବର୍ଷ ଧରିକି ଆମେ ଏଇ ପ୍ରୋସେସରେ ଅଛୁ, ଏଇ ସିଷ୍ଟମରେ ଅଛୁ। ବର୍ତ୍ତମାନ ସରକାର ଆମକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତାଙ୍କର କଥାକୁ କୋର୍ଟରେ ଯେମିତି ଓକିଲ ଯେମିତି ତାର କଥାକୁ ତା ମହକିଲ ପାଖରେ ତା ତରିକା ଚେଞ୍ଜ କରେ, ଏ ସରକାର ସେମିତି ତରିକା ଚେଞ୍ଜ କରୁଛନ୍ତି।
ଆଚ୍ଛା, ତିନି ଦଫା ଦାବି ଯେଉଁ ସରକାରଙ୍କ ପାଖକୁ ଆସିଛନ୍ତି, ପ୍ରମୁଖ ତିନି ଦଫା ଦାବି କ'ଣ ଆପଣଙ୍କର ଆଉ କ'ଣ ସମସ୍ୟା ହେଉଛି ସାର୍?
ମୁଖ୍ୟ ଦାବି ଆମର ହେଉଛି ଏଇ ବର୍ତ୍ତମାନ ମାସିକ ପ୍ରୋତ୍ସାହନ 10,000 ଟଙ୍କା ଏବଂ ଦ୍ୱିତୀୟ ବର୍ତ୍ତମାନ ଆମର ଯେଉଁ NMSS ହେଉଛି, ଇଲିଗାଲି NMSକୁ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ତୃତୀୟ ଦାବି ହେଉଛି ଆମର ସମସ୍ତ ଗାଁ ସାଥୀମାନଙ୍କୁ, ଯେଉଁ 2008 ମସିହାରୁ ଯେଉଁ ଗାଁ ସାଥୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ପ୍ରଥମ ପ୍ରାୟୋରିଟି ଦିଆଯାଉ।
ଆଚ୍ଛା, ୟା ପୂର୍ବରୁ ଏତେ ଥର ଆନ୍ଦୋଳନ କରିଛନ୍ତି, ସରକାର ଶୁଣିଲେନି, ପୁଣି 30,000 ରାଜରାସ୍ତାକୁ ଆସି ଏବେ କ'ଣ ଭାବୁଛନ୍ତି ସରକାର ଶୁଣିବେ?
ଏ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଏବେ ନିକଟ 30 ତାରିଖରେ ଆମକୁ ଯେଉଁ ମାନ୍ୟବର ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ, ଆମକୁ କହିଲେ ଯେ ଆମେ ବର୍ତ୍ତମାନ ତୁମ ସେକ୍ରେଟାରୀକି ଡାକି, ପଞ୍ଚାୟତରାଜ ସେକ୍ରେଟାରୀକି ଡାକିକିରି ତୁମର ରାଜ୍ୟର ଯେଉଁ ପ୍ରମୁଖ ପାଞ୍ଚ ଜଣ ଲିଡର ଅଛ, ବସିକିରି ସେକ୍ରେଟାରୀଙ୍କ ସହିତ ବର୍ତ୍ତମାନ ତୁମର ଯାହା କମିଟମେଣ୍ଟ କରିଛି, ବର୍ତ୍ତମାନ ସେ କମିଟମେଣ୍ଟ ଅନୁସାରେ ମୁଁ ତୁମର ଦାବି ଯାହା ହେଲେ ବି ପୂରଣ କରିବି। ଏଇ ପ୍ରତିଶ୍ରୁତି ଆମକୁ ବିଶ୍ୱାସ ନ ଲାଗିବାରୁ ଆମେ ସାରା ଓଡ଼ିଶାରେ ନାରା ଦେଲୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଚୂଡ଼ାନ୍ତ ନିଷ୍ପତ୍ତି 30,000 ସଂଗଠନ ତରଫରୁ ଆସିଛନ୍ତି, କ'ଣ ଆଗାମୀ ପଦକ୍ଷେପ ରହିବ?
ବର୍ତ୍ତମାନ ଆମେ ଯେହେତୁ 30 ଜିଲ୍ଲାର ପିଲାମାନେ ବସିଛୁ ଏଠି, ସାରା ଓଡ଼ିଶାର ପିଲାମାନେ ବସିଛୁ, ବର୍ତ୍ତମାନ ଆମେ 3 ଦିନ ଅପେକ୍ଷା କରିବୁ। 3 ଦିନ ପରେ ଆମେ ମୋର 30 ନେତୃତ୍ୱଙ୍କୁ ନେଇକିରି ଆମେ ଆଗାମୀ ଦିନର ରଣନୀତି ପ୍ରଣୟନ କରିବୁ।
କ'ଣ ରହିବ ଆଗକୁ ଆନ୍ଦୋଳନ କେବେ ରହିବ ଆଉ କ'ଣ କ'ଣ ରହିବ ପ୍ରୟାସ?
ଆଗକୁ ଆମେ ବର୍ତ୍ତମାନ ଯେହେତୁ ଆମେ ଆଜି ପ୍ରଥମ ଦିନରେ ରାଲିରେ ବସିଛୁ, ସେଥିପାଇଁକା ଆମେ କିଛି ନିଷ୍ପତ୍ତି ନେଇନୁ। ଆମେ ନିଷ୍ପତ୍ତି ନେବୁ ଆଜିର ସନ୍ଧ୍ୟା ସମୟରେ। ଆମେ ନେତୃତ୍ୱମାନେ ବସିକିରି ଆଜିର ନିଷ୍ପତ୍ତି ଜଣାଇ ଦେଇଛୁ।
ଆପଣମାନେ ଦେଖୁଥିଲେ, 30,000 ସମର୍ଥକ ରହିଛନ୍ତି। ସେମାନେ ସରକାର ତାଙ୍କର କଥା ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ବିଧାନସଭା ଆଗରେ ଆଗକୁ ବି ସେମାନେ ଧାରଣା ଦେବା ପାଇଁ ରହିଛନ୍ତି। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଉଛି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଆଲର୍ଟ।